ନୂଆପାଟଣା ଗ୍ରାମରେ ୧୦୬ତମ ରାସ ମହୋତ୍ସବ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ପଞ୍ଚାୟତ ନୂଆପାଟଣା ଗ୍ରାମରେ ୧୦୬ତମ ରାସ ମହୋତ୍ସବ ପାଳିତ ହୋଇ ଆସୁଛି। 5 ଦିନ ବ୍ୟାପୀ ପାଳିତ ହେବାକୁ ଥିବା ପଞ୍ଚୁକର ଦ୍ୱିତୀୟ ଦିନରେ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ନମିତା ନାୟକ ଯୋଗ ଦେଇଥିଲେ। ନୂଆପାଟଣା ଗ୍ରାମର ପ୍ରଥମ ଦିନରେ ଅନ୍ଧ ବ୍ୟକ୍ତିଙ୍କ ଦ୍ୱାରା ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଉକ୍ତ ଭଜନ ସନ୍ଧ୍ୟାକୁ ଆଖପାଖ ଅଞ୍ଚଳର ଲୋକମାନେ ଉପଭୋଗ କରିଥିଲେ। ସାଧାରଣ ସମ୍ପାଦିକା ପ୍ରଥମେ ମନ୍ଦିରକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ କରିଥିଲେ। ନୂଆପାଟଣା ଗ୍ରାମରେ ସୁଧାଂଶୁ ମୋହନ ଖୁଣ୍ଟିଆଙ୍କ ଅନୁଦାନରେ ଦିଆଯାଇଥିବା ଅନ୍ନ ପ୍ରସାଦକୁ ସେବନ କରିଥିଲେ। ଗ୍ରାମବାସୀ ଏବଂ ଶ୍ରଦ୍ଧାଳୁମାନଙ୍କ ସହ ମିଶି ଆନନ୍ଦ ଅନୁଭବ କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।